କାନ୍ଧରେ କୋଦାଳ ଓ ମୁଣ୍ଡରେ ମାଟି ବୋଝେଇ ଗାଙ୍ଗୁଲା। ଖରା, ବର୍ଷା, ଶୀତ କାକରକୁ ଖାତିର ନକରି ପୃଥିବୀକୁ ସବୁଜିମାରେ ଭରିଦେବାକୁ ସେ ଆପ୍ରାଣ ଉଦ୍ୟମ କରନ୍ତି। ପେସାରେ ସେ ଜଣେ ଦିନ ମଜୁରିଆ, ହେଲେ ନିଶା ତାଙ୍କର ଗଛ ଲଗାଇବା। ଚାରା ପୋତିବା ଦିନଠାରୁ ବଡ଼ କରିବା ପର୍ଯ୍ୟନ୍ତ ନିଜ ପିଲା ପରି ଯତ୍ନ ନେଇଥାନ୍ତି। ନିଜ ଉଦ୍ୟମରେ ନିଜ ଆଖପାଖ ଅଞ୍ଚଳକୁ ସବୁଜିମା କରିପାରିଛନ୍ତି। ତାଙ୍କର ଏପରି ଉଦ୍ୟମରେ ଅଞ୍ଚଳବାସୀ ବେଶ୍ ଖୁସି ଥିବାବେଳେ ସେ ପାଉଛନ୍ତି ଆତ୍ମସନ୍ତୋଷ। ତାଙ୍କ ଗଛ ଲଗାଇବା ନିଶା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି। ସେ ହେଉଛନ୍ତି ଆଳି ବ୍ଲକ ମାଲପାଟଣା ଗ୍ରାମର ରାଜେନ୍ଦ୍ର ଲେଙ୍କା। ରାଜେନ୍ଦ୍ର ଦିନ ମଜୁରିଆ ଭାବେ କାମ କରନ୍ତି। ମୂଲ ଲାଗିଲେ ତାଙ୍କର ପରିବାର ଚଳେ, କିନ୍ତୁ ସେ ଲଗାଇଥିବା ଗଛଗୁଡ଼ିକୁ ତାଙ୍କ ପରିବାରର ସଦସ୍ୟ ବୋଲି ଭାବିଥାନ୍ତି। ଲଗାଇଥିବା ଗଛକୁ ଦେଖିଲେ ତାଙ୍କ ପେଟର ଭୋକ ଦୂରେଇ ଯାଏ ବୋଲି କହିଛନ୍ତି ରାଜେନ୍ଦ୍ର ଲେଙ୍କା।
ନାଇଁ, ସେମିତି ନୁହଁ। ମୁଁ କାମ କରେ ମଜୁରୀରେ। ଯେଉଁ ମଜୁରୀରେ କାମ କରେ, ଆପଣଙ୍କର କାମକୁ ଗଲି, ଆପଣଙ୍କ ଫିଲ୍ଡ ଦେଖିଲି, ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିନେଲି, ଏତିକି କାମ କରିବି, ଏତିକି ପଇସା ନେବେ ଆପଣ, ସେଥିରୁ ଯେତିକି ଦିଅନ୍ତୁ, ଯାହା ହଉ ସେ କାମ ହେଲା। ଆଉ ମୋ ଯିବା ଆସିବା ସମୟରେ କିଛି ସମୟ ସୀମା ଧାର୍ଯ୍ୟ ନଥାଏ। ରାତି ଦିନ ଖଟିଲି ସେଠି, ଆପଣଙ୍କୁ ବୁଝେଇଲି, ଏଠି ସେରକମ ଓଭର ଟାଇମ୍ ବାହାର କରିକି ଗଛ ଲଗାଏ। ଏମିତି କରିକି ଭୁବନେଶ୍ୱର ଗିଭେନ୍ ଡେ, ମୁଖ୍ୟମନ୍ତ୍ରୀଙ୍କ ଗିଭେନ୍ ଡେ, କଲେକ୍ଟରଙ୍କ ଗିଭେନ୍ ଡେ, ଆଳି ଯେଉଁ ଆମର ଆସନ୍ତି ଗିଭେନ୍ ଡେ, ପ୍ରାୟ ଯାଇଛି, ପ୍ରାୟ ଡକୁମେଣ୍ଟସ୍ ଅଛି, ପ୍ରାୟ ମିଡ଼ିଆ ବାଲା ବି ଡକୁମେଣ୍ଟସ୍ ନେଉଛନ୍ତି। ଆଉ କ'ଣ ପାଇଁ ନେଉଛନ୍ତି, କ'ଣ ପାଇଁ କ'ଣ ହିସାବ ମୁଁ କିଛି ଜାଣିନି। ଯାହା ମାଗୁଛନ୍ତି, ମୋ ପାଖରେ ଯାହା ଅଛି ମୁଁ ଦେଇଦେଉଛି।
କାମ କରି ଯେତିକି ପାରିଶ୍ରମିକ ମିଳେ, କିଛି ପରିବାର ଚଳାଇବାକୁ ଦେଲା ପରେ ଆଉ କିଛି ଜଙ୍ଗଲ ସୃଷ୍ଟି କରିବାରେ ନିୟୋଜିତ କରନ୍ତି। ଅପରପକ୍ଷେ ଲୋକମାନେ ନିଜ ଜମିରେ ଧାନ, ପନିପରିବା ଫସଲ କରୁଥିବା ବେଳେ ଜଙ୍ଗଲ ପ୍ରେମୀ ରାଜେନ୍ଦ୍ର ନିଜ ଜମିରେ ଆକାଶୀ, ଶାଗୁଆନ ଭଳି ଗଛ ଲଗାଇଥାନ୍ତି। ଆଉ ନିଜ ହାତରେ ଲଗାଇଥିବା ଗଛଗୁଡ଼ିକ ବଡ଼ ହୋଇ ଡାଳ ପତ୍ରରେ ଝଲସୁଥିବାର ଦେଖି ବହୁତ ଆନନ୍ଦିତ ହୁଅନ୍ତି। ଆଉ ତାଙ୍କର ଘର କହିଲେ ସେହି ଜଙ୍ଗଲ। ନିଜର ଘର ଖଣ୍ଡେ ନାହିଁ, କିନ୍ତୁ ଘର କଥା ଚିନ୍ତା ନକରି ବୃକ୍ଷରୋପଣରେ ଲାଗି ପଡ଼ିଛନ୍ତି ସେ। ଏଥିସହିତ ସେ ଅଟକି ନାହାନ୍ତି। ଦିନକୁ ଦିନ ଅଧିକ କେମିତି ଗଛ ଲଗାଇବେ, ସେଥିପାଇଁ ସେ ହାତରେ କୋଦାଳ ଧରି ତତ୍ପର ହୋଇ କାମରେ ଲାଗିଛନ୍ତି। ତାହା ସହିତ ପଲିଥିନରେ ମାଟି ଭରି କ୍ଷୁଦ୍ର ଚାରା ପାଇଁ ପ୍ରସ୍ତୁତ କରୁଛନ୍ତି। ଏବେ ସୁଦ୍ଧା 3000ରୁ ଉର୍ଦ୍ଧ୍ୱ ଗଛ ଲଗାଇ ତାକୁ ବଡ଼ କରି ଜଙ୍ଗଲରେ ପରିଣତ କରିସାରିଲେଣି। କୌଣସି ସରକାରୀ ସହାୟତା ନ ମିଳିଲେ ବି ସେ ହାର ମାନିନାହାନ୍ତି। ତାଙ୍କ ପାରିଶ୍ରମିକ ଟଙ୍କାରେ ସେ ବୃକ୍ଷରୋପଣ କରିଚାଲିଛନ୍ତି। ଯଦି ସରକାର ଏହି ଜଙ୍ଗଲ ପ୍ରେମୀ ରାଜେନ୍ଦ୍ରକୁ କିଛି ସହାୟତା ଯୋଗାଇ ଦିଅନ୍ତେ, ତେବେ ସେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତେ। କେନ୍ଦ୍ରାପଡ଼ାରୁ ସ୍ନେହାଶିଷ ପଣ୍ଡାଙ୍କ ରିପୋର୍ଟ, A1 Odisha.